Hello everyone, welcome to my channel. ଆଜି ଆମେ ଲୋକବାଣୀ କ'ଣ ଆଲୋଚନା କରିବା। ଲୋକବାଣୀ କହିଲେ ଆମେ କ'ଣ ବୁଝୁଛେ? ବାଣୀ କହିଲେ କଥା ବା ଉକ୍ତିକୁ ବୁଝାଯାଏ। ସେହିପରି ଭାବରେ ଲୋକବାଣୀ କହିଲେ ଲୋକମୁଖରୁ ଯେଉଁ କଥା ଲୋକମାନଙ୍କ ଦ୍ୱାରା ବ୍ୟାପିଥାଏ ବା ପ୍ରକାଶ ପାଇଥାଏ, ଲୋକମୁଖରୁ ଏହାର ସୃଷ୍ଟି ଏବଂ ଲୋକମୁଖରେ ଏହା ପ୍ରଚଳିତ, ତାହାକୁ ଆମେ ଲୋକବାଣୀ ବୋଲି କହିଥାଉ। ଚାରୋଟି ବାକ୍ୟ ଦେଇଛି, କ'ଣ ନା କଖାରୁ ବଡ଼ି ଉପରେ ପଡ଼ି। ଖରେ ଦେଇଛି କଖାରୁ ଚୋରକୁ ମୁଣ୍ଡ କାଟ। ଗରେ ଦେଇଛି କଜଳ ପାତିଆ ଭଲ ଲୋକ ବା ଭଦ୍ରଲୋକ। ଘରେ କ'ଣ ଦେଇଛି ନା ସରଗୁ ପଡ଼ିଲା ଟୋକାଟେ ତା ମୁଣ୍ଡରେ ଠେକାଟେ। ଆମେ ଦେଖିବା ଦୁଇ ଜଣଙ୍କ ଭିତରେ ଯଦି କିଛି ଆଲୋଚନା ହେଉଛି ଆଉ ତୃତୀୟ ଲୋକଟି ଆସିକି ସେ ଜାଗାରେ ପହଞ୍ଚିଛି, ସେ କ'ଣ ମୂଳ କଥା ବା ମୂଳ କଥା କ'ଣ ସେ ଜାଣିନି, ସେତେବେଳେ ଏଇ ମନ୍ତବ୍ୟଟି ଦିଆଯାଏ, କଖାରୁ ବଡ଼ି ଉପରେ ପଡ଼ି, ଏଇ ମନ୍ତବ୍ୟର ପ୍ରୟୋଗ କରାଯାଏ। ଯଦି କେହି ବ୍ୟକ୍ତି ଜଣେ ଛୋଟ ଦୋଷଟିଏ କରିଛି ବା ଛୋଟ ଭୁଲଟି କରିଛି, କିନ୍ତୁ ତାକୁ କଠୋର ଦଣ୍ଡର ବ୍ୟବସ୍ଥା ହେଉଛି, ସେତେବେଳେ କ'ଣ କୁହାଯିବ ନା କଖାରୁ ଚୋରକୁ ମୁଣ୍ଡ କାଟ ବୋଲି ଉକ୍ତି କ'ଣ କରାଯାଏ, ପ୍ରୟୋଗ କରାଯାଏ। ଆଉ କେଉଁଠି ଦୁଇ ଜଣଙ୍କର ଝଗଡ଼ା ମଧ୍ୟରେ ଯଦି ତୃତୀୟ ଜଣେ ଲୋକ ବା ବ୍ୟକ୍ତି ମଧ୍ୟସ୍ଥି ହିସାବରେ ଆସିଥିବ, ସିଏ ହେଉଛି କ'ଣ ନିରୀହ ବ୍ୟକ୍ତି, ସେ କ'ଣ ହେବ ନା ତାର ମଧ୍ୟ କ୍ଷତି ହେବ, ସେତେବେଳେ କ'ଣ କୁହାଯିବ ନା କଜଳ ପାତିଆ ଭଲ ଲୋକ ବା ଭଦ୍ର ଲୋକ ବୋଲି କୁହାଯାଇଥାଏ। ସେହିପରି ଦେଖ, ଯଦି କୁହାଗଲା ଡେଙ୍ଗା ତାଳ ଗଛକୁ ଆଖି ପାଉନାହିଁ, ଆକାଶକୁ ଛୁଇଁଲା ପରି ଲାଗୁଛି, ପାଚିଲା ତାଳଟେ କ'ଣ ହେଇଛି ନା ଗଛରୁ ଖସି ପଡ଼ିଛି, ତା ଉପରେ ଟୋପି ଏକ ଆବରଣ, ତାକୁ ଦେଖି ଭାବପ୍ରବଣ ଲୋକଟି ସାଙ୍ଗେ ସାଙ୍ଗେ କ'ଣ କହି ପକାଏ, ଆରେ ଟୋକାଟେ ଠେକାଟେ ପିନ୍ଧି ଆକାଶରୁ ଖସି ପଡ଼ିଲା କି? ଏହିପରି ଭାବରେ କ'ଣ ହୁଏ, ଲୋକବାଣୀ ଚଳି ଆସେ। ଏ ଲୋକବାଣୀ ଆମ ଭାଷା ଓ ଚଳଣିର କ'ଣ ନା ଗୋଟିଏ ଗୋଟିଏ ଅଙ୍ଗ। ଆମେ ଯେଉଁ ଏବେ କହିଲେ ଲୋକମୁଖରୁ ଏହାର ବିସ୍ତାର, ଲୋକମୁଖରୁ ଏହାର ସୃଷ୍ଟି, ଲୋକବାଣୀର ସଂଜ୍ଞା କ'ଣ ନା ଲୋକମୁଖରେ ଯୁଗ ଯୁଗ ଧରି ଚଳି ଆସୁଥିବା ଏବଂ ବିଭିନ୍ନ ପରିସ୍ଥିତିରେ ପ୍ରୟୋଗ କରାଯାଉଥିବା ବିଶେଷ ଉକ୍ତି ଗୁଡ଼ିକ ଲୋକବାଣୀ ବା ଲୋକୋକ୍ତି। ପ୍ରତ୍ୟେକ ଭାଷାରେ କ'ଣ ଲୋକବାଣୀ ରହିଛି। ଆମ ଓଡ଼ିଆ ଭାଷାରେ ଏହି ଲୋକବାଣୀକୁ କ'ଣ କୁହାଯାଏ? ପ୍ରବାଦ ଓ ପ୍ରବଚନ ବୋଲି କୁହାଯାଇଥାଏ। ଇଂରାଜୀରେ ଗୋଟିଏ ଲୋକବାଣୀ ଅଛି, ମାଇଟ୍ is right. ତାର ଓଡ଼ିଆ କ'ଣ? ଜୋର ଯାର ମୁଲକ ତାର। ସେହିପରି ହିନ୍ଦୀରେ ଗୋଟିଏ ଲୋକବାଣୀ ଅଛି, ନାଚ ନ ଜାନେ ଆଙ୍ଗନ ଟେଡ଼ା। ଓଡ଼ିଆରେ କହିଲେ କ'ଣ ହେବ? ଚାଲି ନ ଜାଣି ବାଟର ଦୋଷ। ଓଡ଼ିଆ ଭାଷାରେ ବହୁ ସଂଖ୍ୟାର ଲୋକବାଣୀ ପ୍ରୟୋଗ କରାଯାଏ, ଲୋକବାଣୀ ମଧ୍ୟ ରହିଛି। କେତେକ ଲୋକବାଣୀ ଏବଂ ତାହାର ଉଦାହରଣ ଦିଆଯାଇଛି, ତାକୁ ଆମେ ଆଲୋଚନା କରିବା। ଆମେ ବୁଝିଲେ ଲୋକବାଣୀ କ'ଣ, ଲୋକମୁଖରୁ ଏହାର ସୃଷ୍ଟି। ପ୍ରଥମେ ଦେଇଛି ଅକାଳେ ନିୟମ ନାସ୍ତି, ଇଏ ଏକ ପ୍ରବାଦ ବା ପ୍ରବଚନ। ତାର ଅର୍ଥ କ'ଣ? ଅସୁବିଧା ସମୟରେ ନିୟମ ମାନି ଚଳିବା ସମ୍ଭବ ହୋଇ ନପାରେ, ସେ କ୍ଷେତ୍ରରେ ଅକାଳେ ନିୟମ ନାସ୍ତି ବୋଲି କୁହାଯାଏ। ଅତିଭକ୍ତି ଚୋରର ଲକ୍ଷଣ କ'ଣ ନା କାର୍ଯ୍ୟ ହାସଲ ଉଦ୍ଦେଶ୍ୟ ରଖି ଉପରକୁ ବିନମ୍ର ଭାବ ଦେଖାଇବା, ସେ ହେଉଛି ଅତିଭକ୍ତି ଚୋରର ଲକ୍ଷଣ। ଅଠା କାଟିରେ ପଡ଼ିବା କ'ଣ ନା ଅସୁବିଧା ପରିସ୍ଥିତିର ସମ୍ମୁଖୀନ ହେବା। ଅତି ପରିଚୟ ଗୌରବ ନଷ୍ଟ। ଲୋକବାଣୀର ଅର୍ଥ କ'ଣ ନା ଅଧିକ ସମ୍ପର୍କ ବା ମିଳାମିଶାରେ ସମ୍ମାନ ହ୍ରାସ ପାଏ। ଆଗତ ଚଢ଼େଇକି ବେସର ବଟା କ'ଣ? ହାତକୁ ଜିନିଷ ଆସିବା ପୂର୍ବରୁ ଉପଯୋଗ ପାଇଁ ପ୍ରସ୍ତୁତି, ସେ କ୍ଷେତ୍ରରେ ଆଗତ ଚଢ଼େଇକି ବେସର ବଟା ଉକ୍ତି ପ୍ରଯୁଜ୍ୟ। କଷ୍ଟ କଲେ କୃଷ୍ଣ ମିଳେ, ଅର୍ଥ କ'ଣ ନା ସବୁ ସିଦ୍ଧିର ମୂଳ ହିଁ କଠିନ ପରିଶ୍ରମ। କ'ଣ କୁହାଯାଏ ନା ସାଧନା ହିଁ ସିଦ୍ଧିର ଜନକ। ଘୋଡ଼ା 6 ଟଙ୍କାକୁ ଦାନା 9 ଟଙ୍କା ଯଦି କହିବା, ତାର ଅର୍ଥ କ'ଣ ନା କୌଣସି ଜିନିଷର ରକ୍ଷଣାବେକ୍ଷଣା ଖର୍ଚ୍ଚ ଜିନିଷର ମୂଲ୍ୟଠାରୁ ଅଧିକ ହେବା। ଛୋଟ ସାପର ବିଷ ଟାଣ କ'ଣ ନା ଛୋଟ ବୋଲି ହେୟ ମନେ ନ କରିବା। ଜୋର ଯାର ମୁଲକ ତାର କ'ଣ ନା ଶକ୍ତିଶାଳୀ ହିଁ ପ୍ରଭୁତ୍ୱ ବିସ୍ତାର କରେ। ସେହିପରି ଧୀର ପାଣି ପଥର କାଟେ ଲୋକବାଣୀର ଅର୍ଥ କ'ଣ ନା ଧୀର ସ୍ଥିର ଭାବେ କାର୍ଯ୍ୟ କଲେ କ'ଣ ହୁଏ? ସଫଳତା ମିଳେ। ବହୁତ ଗୁଡ଼ିଏ ରୂଢ଼ି ଦେଇଛି, ତାକୁ ଆମେ ଯେଉଁ ଯେଉଁଟା ଇମ୍ପୋର୍ଟାଣ୍ଟ ସେସବୁ ଆଲୋଚନା କରିବା। ବସି ଖାଇଲେ ନଈ ବାଲି ସରେ କ'ଣ ଅର୍ଥ? ଆଳସ୍ୟ ସର୍ବନାଶ କରେ। ସିଧା ଆଙ୍ଗୁଠିରେ ଘିଅ ବାହାରେ ନାହିଁ ଲୋକବାଣୀର ଅର୍ଥ କ'ଣ ନା ସବୁ କାମ ସହଜରେ ହୁଏ ନାହିଁ। ଯଦି କହିବା ସାବଧାନ ହୋଇ କାମ କରିବା, ତାକୁ ଯଦି ପ୍ରବାଦ ପ୍ରବଚନ ବା ଲୋକବାଣୀରେ କ'ଣ କୁହାଯାଏ ନା ହାତେ ମାପି ଚାଖଣ୍ଡେ ଚାଲ। ହାତ ଅଳସେ ନିଶ ବଙ୍କା କ'ଣ ଅର୍ଥ? ଅଳସୁଆ ଦୁଃଖ ପାଏ। Thank you so much.